କୋଟିଆରେ ପ୍ରତିଦିନ ଅନୁପ୍ରବେଶ କରୁଛି ଆନ୍ଧ୍ର ପ୍ରଶାସନ। 5ଟି ସୀମାନ୍ତ ଗାଁରେ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ପରେ ଗଞ୍ଜେଇପଦରରେ କଲା ଗ୍ରାମସଭା। ଗ୍ରାମବାସୀଙ୍କୁ ଦେଖାଇଲା ଗୋଲାପୀ ସ୍ୱପ୍ନ। ମୃତ୍ୟୁ ପରେ ଲାଞ୍ଚ ମାଗିଲେ ଡାକ୍ତର, ଟଙ୍କା ନେଉଥିବା ବେଳେ ଧରିଲା ଭିଜିଲାନ୍ସ। 40,000 ନ ଦେଲେ ସାପ କାମୁଡ଼ା ବଦଳରେ ବିଷ ପିଇ ମୃତ୍ୟୁ ହୋଇଥିବା ରିପୋର୍ଟ ଦେବେ ବୋଲି ଦେଇଥିଲେ ଧମକ। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ, ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ଓଡ଼ିଶା ଆଡ଼କୁ ମୁହାଁଇବା ଆଶଙ୍କା। ଅନୁକୂଳ ବାତାବରଣ ବଢ଼ାଉଛି ଭୟ। ଏପଟେ ଆଇଏମ୍ଡିର ସୂଚନା, କାଲି ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 153 କୃତକାର୍ଯ୍ୟ। ଅଶ୍ୱିନୀ ପଣ୍ଡା ଟପ୍ପର। ପ୍ରଥମ 10 ଜଣଙ୍କ ମଧ୍ୟରେ ଅଛନ୍ତି ତିନି ଝିଅ। ବିଦ୍ୟାଭାରତୀଙ୍କ ଅବହେଳା ପାଇଁ ହୋଇଥିଲା ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ହତ୍ୟା ନୁହେଁ, ଦୁର୍ଘଟଣାରେ ଯାଇଥିଲା ଜୀବନ। ଡିଏଫ୍ଓ ରୋଷେୟାଙ୍କୁ କ୍ଲିନ୍ଚିଟ୍। ବିଦ୍ୟାଭାରତୀଙ୍କ ବିରୋଧରେ ହେବ ଚାର୍ଜସିଟ୍। ବାଟକୁ ଆସୁନି ଡ୍ରାଗନ। ଅରୁଣାଚଳ ପ୍ରଦେଶ ସୀମାନ୍ତରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଚୀନ ସେନା। ଏଲ୍ଏସି ଆଡ଼କୁ ମାଡ଼ି ଆସୁଥିବା 200 ଚୀନ ସୈନ୍ୟଙ୍କୁ ଅଟକାଇଥିଲେ ଭାରତୀୟ ଯବାନ। ଏବଂ ଫୁଲବାଣୀର ବିସ୍ମୟ ବାଳିକା ବିଦୁସ୍ମିତା ପ୍ରଧାନ ଆଖିରେ ପଟି ବାନ୍ଧି ଚଳାଉଛନ୍ତି ସାଇକେଲ, ପଢୁଛନ୍ତି ବହି, କନ୍ଧବାରି ଚିହ୍ନୁଛନ୍ତି ପେନ୍ସିଲର ରଙ୍ଗ।